Hello dear friends, welcome to SK Education Odia. ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK education ଓଡ଼ିଆକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ସବୁବେଳେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ, ବହୁତ ହେଲ୍ପଫୁଲ୍ ହେବ, ଯାହାକି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ନିଶ୍ଚିତ ଭାବେ ଭିଡ଼ିଓଟି ଶେଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର ଯେମିତି ଅନ୍ୟ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଯେମିତି ଲାଇକ୍ ଦେଇଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ, ଠିକ୍ ସେହିପରି ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଓକେ, ତ ଆମେ ଆଗରୁ ଇଂଲିଶ ଗ୍ରାମାର ବହୁତ ଗୁଡ଼ା ପାର୍ଟ ପଢ଼ିଥିଲେ। ଆଜି ଦେଖିବା ସେ ଇଂଲିଶ ଗ୍ରାମାରର କିଛି ଜିନିଷ ଦେଖିବା ଆଜି। ଆଜି ଆମେ ଦେଖିବା ଇଂଲିଶ ଗ୍ରାମାରର ପୋଜେସିଭ୍ ନାଉନ୍ସ। ଓକେ, ଦେଖିବା କ'ଣ ଆଜି ଆମେ possessive nouns. Possessive nouns are nouns that show ownership or possession. ତ ପୋଜେସିଭ୍ ନାଉନ୍ ଯେଉଁଟା ଆମେ ଓଡ଼ିଆରେ କୁହନ୍ତି କ'ଣ, ସମ୍ବନ୍ଧବାଚକ ନାଉନ୍ ବା ସମ୍ବନ୍ଧବାଚକ ବିଶେଷ୍ୟ, ସେଟା ହେଉଛି ପୋଜେସିଭ୍ ନାଉନ୍ସ। ସେଟା ଦେଖିବା ଆମେ ଆଜି possessive nouns. Okay, so possessive nouns are nouns that show ownership or possession. କ'ଣ ନା ତା meaning? Possessive nouns are nouns that show ownership or possession. Possessive noun ହେଉଛି ଗୋଟେ ନାଉନ୍ ଯେଉଁଟାକି ଆମକୁ ଶୋ କରେ ଓନରସିପ୍, ମାନେ ଅଧିକାର, ପୋଜେସନ୍ ମାଲିକତ୍ୱ ବା ଅଧିକାର ଆମକୁ ସେ ଶୋ କରିବ। Possessive nouns are nouns that show ownership or possession. ଯେଉଁଟା ଗୋଟେ ନାଉନ୍ ଯେଉଁଟାକି ଆମକୁ ସେଟା କାହାର ଅଧୀନରେ ଯାଉଛି ବା କାହା ତାର ମାଲିକ କିଏ ବା କାହା ଓନରସିପ୍ ବା କାହାର ସେଟା ଅଧିକାର ଅଛି, ତ ସେଇ ଜିନିଷଟା ଆମକୁ ଶୋ କରିବ। କେଉଁଟା? Possessive noun. They show a relationship or belonging between one person, place, animal or thing and another person, place, animal or thing. ସେଟା ଆମକୁ କ'ଣ ଶୋ କରିବ ନା, they show a relationship or belonging between one person, place, animal or thing and another person, place, animal or thing. Possessive ନାଉନ୍ଟା ହେଉଛି ଯେହେତୁ ସମ୍ବନ୍ଧବାଚକ, ତେଣୁ ସେ ଗୋଟେ ରିଲେସନ୍ ଆମକୁ କ୍ରିଏଟ୍ କରିବ, ରିଲେସନ୍ଟା ଦେଖେଇବ କାହା କାହା ମଧ୍ୟରେ, belonging between one person to another person ଯେଉଁଟାକି ଦେଇଛି, ପୁଣି one place to another place, animal another animal, ସେମିତି ଥିଙ୍ଗ ଅର୍ ଆନାଦର ଆନିମଲ୍। ତ ଏଇ ଜିନିଷ ଭିତରେ ସେ ଆମକୁ ବିଲଙ୍ଗିଂ ଦେଖେଇବ ବା ରିଲେସନସିପ୍ ଗୋଟେ ଶୋ କରିବ ଆଙ୍କ ମଧ୍ୟରେ କ'ଣ ସେଟା ରିଲେସନସିପ୍ଟା ଆସୁଛି। One person to another person, place to another place, animal to another animal and thing to another thing. Okay, is that clear? Very easy ମେଥଡ଼ରେ ପଢ଼ାଯାଉଛି ବହୁତ ଭଲ ଭାବରେ। ଯଦି ବି କିଛି ଡାଉଟ୍ ରହୁଛି, ତମେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାଇବେ। ଓକେ, ତାକୁ କ'ଣ କେମିତି ଆମେ ପୁଣି ୟୁଜ୍ କରନ୍ତି ପୋଜେସିଭ୍ ନାଉନ୍ସକୁ? We use an apostrophe to show belonging or possession. ଆମେ ବିଲଙ୍ଗିଂ ବା ପୋଜେସନ୍କୁ ଶୋ କରିବା ପାଇଁ କ'ଣ କରନ୍ତି ନା ଆପୋଷ୍ଟ୍ରଫି ୟୁଜ୍ କରନ୍ତି। ଦେଖିବ ଲେଖା ହେଇଛି ଆପୋଷ୍ଟ୍ରଫି ଚିହ୍ନ କେମିତି ଉପରେ ଅଛି, ତ ଏଇଟା ଉପରେ ଲେଖାଯାଏ। ଓକେ, ଏଇଟା ହେଉଛି କ'ଣ, ଆମେ ଆପୋଷ୍ଟ୍ରଫି ୟୁଜ୍ କରନ୍ତି ବିଲଙ୍ଗିଂ ବା ପୋଜେସନ୍ କାହାର ସେଇଟା ବିଲଙ୍ଗିଂ ବା ପୋଜେସନ୍କୁ ଶୋ କରିବା ପାଇଁ ଆମେ ଆପୋଷ୍ଟ୍ରଫି ୟୁଜ୍ କରନ୍ତି। ନେକ୍ସଟ ଦେଖିବା, look at this example. These dresses belong to Sina. We can also write the sentence as follow: These are Sina's dresses. ଆମେ ଗୋଟେ ସେଣ୍ଟେନ୍ସ ଦେଇଛି, these dresses belong to Sina. A dress ଗୁଡ଼ା ସିନାଙ୍କୁ କ'ଣ ବିଲଙ୍ଗ କରୁଛି। ଦେଖ ସାଇଡ଼୍ ଯେଉଁ ଡ୍ରେସ୍ ଗୁଡ଼ା ଦେଇଛି, ତାହେଲେ ଯଦି ଅଲଗା ୱେରେ ଲେଖିବା, ପୋଜେସନ୍ ୱେରେ କ'ଣ ହେବ? These are Sina's dresses. These are Sina's dresses. ଏଗୁଡ଼ା ହେଉଛି କାହାର? ସିନାର dress. These are Sina's dresses. ଦେଖ ଆପୋଷ୍ଟ୍ରଫି ଲାଗିକି ଏସ୍ ଲାଗିଛି। We usually apostrophe s to show belonging or possession. ଆମେ ବିଲଙ୍ଗିଂ ଆଉ ପୋଜେସନ୍କୁ ଶୋ କରିବା ପାଇଁ ଆପୋଷ୍ଟ୍ରଫି ଏସ୍ ଲଗାଉଛନ୍ତି। ଓକେ, ଇଏ ଦେଖିଲେ ପୋଜେସିଭ୍ ନାଉନ୍ସ। ଦେନ୍ ଦେଖିବା how format a possessive noun ବା ଫର୍ମେସନ୍ ଅଫ୍ ପୋଜେସିଭ୍ ନାଉନ୍ସ। କେମିତି ପୋଜେସିଭ୍ ନାଉନ୍ଟା ଫର୍ମେସନ୍ ହୁଏ, ଆପୋଷ୍ଟ୍ରଫି ଏସ୍ ଲାଗୁଛି, କେଉଁଠି ଲାଗୁଛି, କେମିତି ଲାଗିବ, ତା ବିଷୟରେ ଆମେ ଡିସ୍କସନ୍ ଏବେ ଆଲୋଚନା କରିବା। ଓକେ, ଦେଖିବା ନେକ୍ସଟ କ'ଣ ଆସୁଛି। ଏଠି ଆଉ କିଛି ଏକ୍ଜାମ୍ପଲ୍ ଦେଖ ଦେଇଛି। Atul shirt is white. Rohan's car is parked over there. Manjari's bag is quite heavy. I went to Kritika's house yesterday. ଏ ସବୁ ଯେଉଁଟା ହାଇଲାଇଟେଡ଼ ୱାର୍ଡ଼ ଲେଖା ହେଇଛି, ସବୁ ଦେଖ ଆପୋଷ୍ଟ୍ରଫି ଏସ୍ ଲାଗିଛି। ଅତୁଲ୍ସ, ରୋହନ୍ସ, ମଞ୍ଜରିଜ୍, ଅତୁଲ ସାର୍ଟ, ଅତୁଲର ସାର୍ଟ, ରୋହନ୍ସ କାର୍, ରୋହନ୍ସ କାର୍। ଦେଖୁଛି କାହାର ମାଲିକାନା, କାହା ରିଲେସନ୍ ରହୁଛି କାର୍ ସହିତ? ରୋହନର। ଦେଖୁଛି କି ନାହିଁ? କେମିତି ମଞ୍ଜରିଜ୍ ବ୍ୟାଗ୍, ମଞ୍ଜରୀର bag. I went to Kritika's house. କାହା ଘର? କ୍ରିତିକାଜ ମାନେ କୃତିକାର ଘର। ଓକେ, ଏସବୁ ହେଉଛି ପଜେସିଭ୍ ନାଉନ୍ କିଛି ଗୁଡ଼ା ଏକ୍ଜାମ୍ପଲ୍ ବା ସେଣ୍ଟେନ୍ସ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଫର୍ମେସନ୍ ଅଫ୍ ପୋଜେସିଭ୍ ନାଉନ୍ସ, କେମିତି ଗୋଟେ ପୋଜେସିଭ୍ ନାଉନ୍ଟେ ଫର୍ମେସନ୍ ହେଉଛି। ଓକେ, ବହୁତ ଭଲ ଭାବରେ ବୁଝିବା ଏବଂ ଏଇଟା ପାଇଁ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେକୌଣସି ଆମେ ପାଠ ପଢ଼ନ୍ତୁ, କ୍ଲାସ୍ 5ରୁ ଆରମ୍ଭ କରିକି କ୍ଲାସ୍ 10 ପର୍ଯ୍ୟନ୍ତ ବି ପ୍ରାୟ ଆମର ଏଇଟା ସବୁଥିରେ ଆସୁଛି। ସେଇ ଗ୍ରାମାର ଗୁଡ଼ା ବେସିକାଲି ଜିନିଷଟା ସବୁଥିରେ ରହୁଛି। ଓକେ, ଦେଖିବା। To show possession for a singular or plural noun, That does not end with s, we add s to the noun. କ'ଣ ଫର୍ଷ୍ଟ ରୁଲ୍ ଦେଇଛି? To show possession for a singular or plural noun. ଗୋଟେ ସିଙ୍ଗୁଲାର ବା ପ୍ଲୁରାଲ ନାଉନ୍ ପାଇଁ ଆମେ ଯେତେବେଳେ ପୋଜେସନ୍ ଶୋ କରିବା, କ'ଣ କରିବା? ଯେଉଁଟାକି that does not end with s, ଯେଉଁ ନାଉନ୍ଟା ଏସ୍ରେ ଏଣ୍ଡ ହେଉନଥିବ, ସିଙ୍ଗୁଲାର ବା ପ୍ଲୁରାଲ ହେଇଥିବ, ସେତେବେଳେ ଆମେ କ'ଣ କରିବା? ସେତେବେଳେ କ'ଣ କରିବା? We add apostrophe s to the noun. ଯେତେବେଳେ ନାଉନ୍ଟାକୁ ପୋଜେସିଭ୍ ଆମେ କରୁଛନ୍ତି, ପୋଜେସିଭ୍ ନାଉନ୍ କରୁଛନ୍ତି, ସେଟା ଯେତେବେଳେ ସିଙ୍ଗୁଲାର ଆଉ ପ୍ଲୁରାଲଟା ହେଇଥିବ କିନ୍ତୁ ଏସ୍ରେ ଏଣ୍ଡ ହେଉନଥିବ, ସେତେବେଳେ କ'ଣ କରିବା? ଆପୋଷ୍ଟ୍ରଫି ଲଗେଇକି ତାପରେ ଆମେ ଏସ୍ ଲେଖିବା। ଓକେ, ଏକ୍ଜାମ୍ପଲ୍ ଦେଇଛି ସୁଶାନ୍ତ ପେନସିଲ୍ ବକ୍ସ। ଦେଖ, ସୁଶାନ୍ତ ଏ କ'ଣ ଆପୋଷ୍ଟ୍ରଫିରେ, ସରି, ଏସ୍ରେ ଏଣ୍ଡ ହେଉନି, ତେଣୁ ଲାଗିଲା apostrophe s, Sushant's pencil box. The boy's school, boy, ବୟଟା କେଉଁଠି ଏଣ୍ଡ ହେଉଛି? ଏସ୍ରେ ଏଣ୍ଡ ହେଉନି, ତେଣୁ ଲାଗିଲା ଆପୋଷ୍ଟ୍ରଫି ଏସ୍। ସେମିତି the dog's tail, the cat's whiskers, the children's T-shirt, the men's lockers, the women's perfumes, the geese beaks. ତ ଏଠି ଦେଖ ଦେଇଛି ମେନ୍, ମେନ୍ ଗୋଟେ ପ୍ଲୁରାଲ୍ କି ନାହିଁ? ଏଣ୍ଡ ହେଉଛି କେଉଁଠି? ଏସ୍ରେ ଏଣ୍ଡ ହେଉନି, ସୋ that ଆଗେ ଲାଗିଲା ଆପୋଷ୍ଟ୍ରଫି, ଦେନ୍ ଏସ୍। ସେମିତି ଦ ଓମେନ୍ସ ପରଫ୍ୟୁମ୍, ଓମେନ୍ ହେଉଛି ପ୍ଲୁରାଲ୍ କିନ୍ତୁ ତା ପାଖରେ ଏସ୍ ନାହିଁ, ଏସ୍ ଲାଗିନି, so that women's, apostrophe s, the women's perfumes. Okay, ବୁଝିହେଲା? ଏସବୁ ହେଇଗଲା କ'ଣ ଆମର ପୋଜେସିଭ୍ ନାଉନ୍ର ଫର୍ମେସନ୍ର ଫାଷ୍ଟ ରୁଲ୍। ତାପରେ ଦେଖିବା ସେକେଣ୍ଡ ରୁଲ୍ କ'ଣ ଆସୁଛି। ସେକେଣ୍ଡ ରୁଲ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦିଆଯାଇଛି। To show possession for a singular noun that ends with s, we add just the apostrophe after the noun. To show possession for a singular noun, ଗୋଟେ ସିଙ୍ଗୁଲାର ନାଉନ୍ ଯେଉଁଟାକି ଏଣ୍ଡ ହେଉଥିବ ଏସ୍ରେ, ସେଠି ଆମେ ପୋଜେସନ୍ ଶୋ କରିବା ପାଇଁ କ'ଣ କରନ୍ତି? We add just the apostrophe after the noun. ଆମେ କ'ଣ କରନ୍ତି ନା ଏସ୍ ପରେ ଆପୋଷ୍ଟ୍ରଫିଟାକୁ ୟୁଜ୍ କରନ୍ତି। ଓକେ, ଯେଉଁ ନାଉନ୍ଟା ସିଙ୍ଗୁଲାର, ଯେଉଁ ସିଙ୍ଗୁଲାର ନାଉନ୍ଟା ଏଣ୍ଡ ହେଉଥିବ ଏସ୍ରେ, ଗୋଟେ ସିଙ୍ଗୁଲାର ନାଉନ୍ ଯଦି ଏସ୍ରେ ଏଣ୍ଡ ହେଉଥିବ, ତାକୁ ଆମେ ପୋଜେସନ୍ ଶୋ କରିବା ପାଇଁ କ'ଣ କରିବା? ଏସ୍ ଲେଖିଦେଇକି ଆପୋଷ୍ଟ୍ରଫିଟେ ଲଗେଇଦେବା। ସରି, ଏସ୍ ତ ଅଛି, ଆଉ ଏସ୍ କା ଲେଖିବ? ଏସ୍ ଲେଖିବାନି, ସରି, ଭୁଲ କହିଲି, ଏସ୍ ଲେଖିବାର ନାହିଁ, ଏସ୍ ତ ଏଣ୍ଡ ହେଉଥିବ, ଖାଲି ଆପୋଷ୍ଟ୍ରଫିଟା ଆମେ ଲଗେଇଦେବା, ଏସ୍ ପରେ ଆପୋଷ୍ଟ୍ରଫି ଲଗେଇଦେବା। That is answer. ପୁରା କ୍ଲିଅର, ପୁରା ଆପଣ ଇଜିରେ ଦେଖ ହେଇଯାଉଛି। ଏସ୍ରେ ଏଣ୍ଡ ହେଇଛି ସିଙ୍ଗୁଲାର ନାଉନ୍, ଖାଲି ଆପୋଷ୍ଟ୍ରଫି ଲଗେଇ ଲେଖିଦେଲେ ବାସ୍, ସରିଲା। ଏକ୍ଜାମ୍ପଲ୍ ଦେଇଛି ଚାର୍ଲିସ୍ ବ୍ୟାଗ୍, ଜେମ୍ସ ସୁଜ୍। ତାହେଲେ ଚାର୍ଲିସ୍ ବ୍ୟାଗ୍, କାହାର ବ୍ୟାଗ୍? ଚାର୍ଲିସ୍ର। ଦେଖ, ଏସ୍ରେ ଏଣ୍ଡ ହେଇଛି, ଖାଲି ଆପୋଷ୍ଟ୍ରଫି ଲାଗିଲା, ଆଉ କିଛି ନାହିଁ। ସେମିତି ଜେମ୍ସ, ଏସ୍ରେ ଏଣ୍ଡ ହେଉଛି, ତେଣୁ ଖାଲି ଆପୋଷ୍ଟ୍ରଫି ଲଗେଇଦେଲେ। ଓକେ, ନେକ୍ସଟ ଦେଇଛି to show possession for a plural noun that ends with s, we add just the apostrophe after the noun. Singular ପାଇଁ ଯାହା ଥିଲା, ପ୍ଲୁରାଲ୍ ପାଇଁ ବି ସେ ସେମ୍ ଜିନିଷ। To show a possession, possession show କରିବା ପାଇଁ ଗୋଟେ plural noun that ends with s, ଯେଉଁ ପ୍ଲୁରାଲ୍ ନାଉନ୍ଟା ଏସ୍ରେ ଏଣ୍ଡ ହେଉଥିବ, ତାକୁ ପୋଜେସନ୍ ଶୋ କରିବା ପାଇଁ ଆମେ କ'ଣ କରିବା ନା we add just the apostrophe after the noun. Noun ପରେ ଆମେ ଆପୋଷ୍ଟ୍ରଫି ଲଗେଇଦେବା। Okay, to show possession for a plural noun that ends with s, we add just the apostrophe after the noun. Noun ପରେ ଆମେ ଆପୋଷ୍ଟ୍ରଫି ଲଗେଇଦେବା। ଏଇଟା ହେଉଛି କ'ଣ? ଗୋଟେ ପ୍ଲୁରାଲ୍ ନାଉନ୍ ଏସ୍ରେ ଏଣ୍ଡ ହେଉଥିଲେ କେମିତି ଆମେ ପୋଜେସନ୍ଟାକୁ ଶୋ କରିବା? କ'ଣ କରିବା? ଏସ୍ ପରେ ଲଗେଇଦେବା apostrophe. Examples: the girl's hostel, the baby's cots. The girls, ଏଇଟା ପ୍ଲୁରାଲଟା ଦେଇଛି କି ନାହିଁ? ଗାର୍ଲସ, ତେଣୁ ତାପରେ ଆପୋଷ୍ଟ୍ରଫି ଲଗେଇଦେଲେ। ସେମିତି ଦ ବେବିଜ୍, ବେବିଜ୍, ବେବିଟା ହେଉଛି ସିଙ୍ଗୁଲାର, ତାର ପ୍ଲୁରାଲ ହେଉଛି ବେବିଜ୍, ତେଣୁ ବେବିଜ୍ ପରେ ଆସିଲା ଆପୋଷ୍ଟ୍ରଫି। ଇଏ ହେଇଗଲା ଆମର କ'ଣ ପାଇଗଲେ ଆମର। ଦେଖିବେ କେମିତି ହେଲା। ତାହେଲେ ଆମେ ଦେଖିଲେ କ'ଣ? ପୋଜେସନ୍ କହିଲେ କାହାକୁ ବୁଝିବା, ପୋଜେସିଭ୍ ନାଉନ୍ କ'ଣ କାହାକୁ ସେଇଟା ଦେଖିଲେ। ତାପରେ ପୋଜେସିଭ୍ ନାଉନ୍ଟା କେମିତି ଫର୍ମେସନ୍ ହୁଏ, ତିନିଟା ଦେଖିଲେ ଆମେ ରୁଲ୍। ଯଦି ସେଟା ଏସ୍ରେ ଏଣ୍ଡ ନ ହେଉଥିବ, ସିଙ୍ଗୁଲାର ହେଉ କି ପ୍ଲୁରାଲ୍ ହେଉ, ଏସ୍ରେ ଏଣ୍ଡ ନ ହେଉଥିଲେ କ'ଣ କରିବା ଆମେ? ଆପୋଷ୍ଟ୍ରଫି ଲଗେଇକି ଏସ୍ ଲେଖିଦେଲେ। ଯଦି ସେଟା ସିଙ୍ଗୁଲାର ନାଉନ୍ଟା ଏସ୍ରେ ଏଣ୍ଡ ହେଉଥିବ, ଆମେ ଖାଲି ସେଇ ଏସ୍ ପରେ ଗୋଟେ ଆପୋଷ୍ଟ୍ରଫି ଲଗେଇବା। ସେମିତି ପ୍ଲୁରାଲ୍ ନାଉନ୍ଟେ ଏଣ୍ଡରେ ଏସ୍ ହେଉଥିବ, ଏଣ୍ଡ ହେଉଥିବ ଏସ୍ରେ, ସେଠି କ'ଣ କରିବା? ସେଇ ଏସ୍ ପରେ ଖାଲି ଆପୋଷ୍ଟ୍ରଫି ଲଗେଇଦେବା। ଏ ତିନିଟା ରୁଲ୍ ପଡ଼ିଲେ ଭଲ ଭାବରେ ମନେ ରଖିବା ଏବଂ ତାକୁ ବହୁତ ଇଜିଲି ତାକୁ ବୁଝାଯାଇଛି। ଭିଡ଼ିଓଟି ନିଶ୍ଚିତ ଭାବେ ଦେଖିବେ, ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ କରି ଦେଖୁଥିବେ ଏହାକୁ ସବସ୍କ୍ରାଇବ୍ କରିବେ। ଓକେ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।